ଆଜିର ଦିନ ଖାଲି ବୋରିଂ, ବୋରିଂ, ବୋରିଂ। କ'ଣ କରିବା? Hello friend, good morning, welcome back to Goody Shyam's family vlog. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଜି ଭଲ ନାହିଁ। ଆଜି ବହୁତ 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 ବୋରିଂ ଲାଗୁଛି। ସକାଳୁ ଉଠିକି ଡେଲି ଡେଲିର ଯାହା କାମ, ଘର କାମ ସରିଗଲା, ଆଉ ମୋର ଗାଧୁଆ, ଠାକୁର ପୂଜା ସବୁ କାମ ସରିଗଲା। ବାସ୍ ରୋଷେଇ କରିନି। ରୋଷେଇ କରିବାକୁ ଇଚ୍ଛା ବି ହେଉନି। ଆଜିର ଦିନଟା ଖାଲି ବୋରିଂ, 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 ବୋରିଂ। ଆଜି ପୁରା ଦିନଟା ଏମିତି କଟିବ ଲାଗୁଛି, କାହିଁକିନା ଗୋଟେ ଗୋଟେ ଦିନ ଥାଏ ବିନା ରିଜିନ୍ରେ ଏମିତି ଲାଗିବ, ଖାଲି ଅଳସୁଆ ଅଳସୁଆ ଲାଗିବ, ନିଦ ଆସିବ, କିଛି ଭଲ ଲାଗିବନି। ଆଜି ଦିନଟା ସେଇଆ। ଏବେ ଆପଣମାନଙ୍କ ସହିତ ସେୟାର କରିଦେଲି ନା, ଆଉ ହୁଏତ ଟିକେ ଭଲ ଲାଗିବ। ଆଜି ଭୁବନେଶ୍ୱରରେ ଟିକେ ରାତିରେ ତ ବର୍ଷା ହେଇଥିଲା, ଆଜି ଭୁବନେଶ୍ୱରରେ ଟିକେ ଭଲ ପାଗ ଦେଇଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଜି ଭୁବନେଶ୍ୱରର ଦେଖନ୍ତୁ ପାଗ, ଖରା ତ ନାହିଁ କିନ୍ତୁ ଅଛି ଠିକ୍ଠାକ୍, ଟିକେ ଅଛି ଟିକେ, ମାନେ ବର୍ଷା ଉଠେଇନି। ରାତିରେ ତ ବର୍ଷା ହେଇଥିଲା, ସକାଳେ ଆଉ ବର୍ଷା ବି ହେଇନି। ସକାଳେ ଏଇଭଳି ପାଗ ଦେଇକି ରଖିଛି ଭୁବନେଶ୍ୱରରେ। ଆଉ ଇଏ ଦେଖନ୍ତୁ ମୋର ଇନଡୋର୍ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ ଯେଉଁଟା ଘର ଭିତରେ ରଖିଥିଲି, କିନ୍ତୁ ଏବେ 3 ଦିନ ହେବ, 2 ଦିନ ହେବ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ଯେ ତାକୁ ଲାଇଟ୍ ବି ଟିକେ ମିଳିବା ଦରକାର। ଇଏ ଘର ଭିତରେ 3-4 ଦିନ ଭିତରେ ପୁରା ପତ୍ର କିଛି ୟେଲୋ ୟେଲୋ ପଡ଼ିଯାଇଛି। ଏଇଟା ଗୋଟେ ଗଛ ଦେଖନ୍ତୁ, ଇଏ ତ ତଥାପି ଠିକ୍ଠାକ୍ ଅଛି। ଏ ଗଛଟା ବି ପ୍ରାୟ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପତ୍ର ୟେଲୋ ପଡ଼ିଯାଇଛି, ପତ୍ର ୟେଲୋ ପଡ଼ିଯାଇଛି ଏ ଗଛର ସବୁ। ମନ ଦୁଃଖ ହେଉଛି। ବର୍ଷା ଟିକେ ହେଇଗଲା, ଘର ଭିତରକୁ ଲାଇଟ୍ ଆସିଲାନି, ତ ୟାର ସିଚୁଏସନ୍ ଏଇଭଳି। ଏସବୁ ଇନଡୋର୍ ପ୍ଲାଣ୍ଟ ଆପଣମାନେ ଜାଣିଥିବେ ଯେ ଡାଇରେକ୍ଟ ସନଲାଇଟ୍ ୟା ପାଇଁ ଦରକାର ନାହିଁ, ଘର ଭିତରେ ରହିବା ଦରକାର, ଯେଉଁଟାକି ଲାଇଟ୍ ଟିକେ ଘର ଭିତରକୁ ଆସୁଥିବ, ଏୟାର ସର୍କୁଲେସନ୍ ହେଉଥିବ ବାହାରର, ତ ସେଇ ଆଟମୋସ୍ଫିୟରରେ ଇଏ ରହିବା ଦରକାର। ତାକୁ ଆଣିକି ମୁଁ ଆଜି ଝରକା ଉପରେ ରଖିଦେଇଛି। ବାଲକୁନିରେ ତ ବହୁତ ହାୱା ବି ଚାଲୁଛି, ଏତେ ହାୱାରେ ପୁଣି ଗଛର କ'ଣ ଭାଙ୍ଗି ଭୁଙ୍ଗିଯିବ, କ'ଣ ହେବ। ୟାକୁ ଆଣିକି ଝରକା ଉପରେ ସକାଳେ ଟିକେ, ଆଜି ବୁଧବାର ନା, ଆଜି ସକାଳେ ଟିକେ ଖରା ଦେଇଥିଲା, ଟିକେ ହାଲକା ହାଲକା ଖରା ଟିକେ ଦେଇଥିଲା ଭୁବନେଶ୍ୱରରେ, ତ ଆଣିକି ତାକୁ ଏଇଠି ରଖିଦେଇଛି। ଖରା ଟିକେ ବାଜିଗଲେ ତ ହୁଏ ଭଲ ଟିକେ ଠିକ୍ଠାକ୍ ହେଇଯିବ ଗଛ ଗୁଡ଼ାକ। ୟାର ୟେଲୋ ପତ୍ର ହେଲା ମାନେ ଗଛଟା ପଚେଇ ଦିଏ, ତ ସେଥିପାଇଁ ଡର ଲାଗୁଛି। ଏତେ ଖୁସିରେ ଆଣିକି ରଖିଛି, ପାଚିଯିବ ଯଦି ମନଟା ବହୁତ ଦୁଃଖ ହେବ। ଆଉ ବେଡ଼ରୁମ୍ ଝରକା ଉପରେ ବି କିଛି ଗଛ ରଖିଦେଇଛି, ତ ଟିକେ ସନଲାଇଟ୍ ଆଜି ଟିକେ ବାଜିଗଲେ କି ବାହାରେ ଜଷ୍ଟ ଏବେ ଦେଖିପାରୁଥିବେ ପାଗ କେମିତି, ଖରା ତ ନାହିଁ, ଏଇଭଳିଆ ହିଁ ୟା ପାଇଁ ଦରକାର। ଡାଇରେକ୍ଟ ଖରା ନୁହେଁ, ଏଇ ଯେଉଁ ଭଳିଆ ଅଛି, ମାନେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯେତିକି ଅଛି ତ ସେତିକି ଫୋକସ୍ଟା ଯେଉଁ ସେତିକି ହିଁ ୟା ପାଇଁ କାଫି। ତ ଆଉ ଗଛ ଅଛି ବେଡ଼ରୁମ୍ ଝରକା ଉପରେ, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବେଡ଼ରୁମ୍ ଝରକା ଉପରେ ବି ଏଠି ବି 3ଟା ଗଛ ରଖିଦେଇଛି। ୟାର ବି ସେମ୍ ସିଚୁଏସନ୍। ଏ ଗଛଟା ଠିକ୍ଠାକ୍ ଅଛି, ଏ କିଛି ତାର ପତ୍ର ୟେଲୋ ୟେଲୋ ହେଇନି, ଇଏ ଠିକ୍ଠାକ୍ ଅଛି। ଏଇଭଳି ଗଛ ଏଇଟା ଟିକେ ହେଇଯାଇଛି, ଦେଖନ୍ତୁ ପତ୍ର ଏଠି ପାଚି ପାଚି ଆସିଛି ୟେଲୋ ୟେଲୋ ହେଇକି, ତ ୟା ଉପରେ ଟିକେ ଡର ଅଛି ପାଚିଯିବ। ଦେଖନ୍ତୁ ମାଟି ପୁରା ଓଦା ଅଛି, ମାଟି ଓଦା ରହିବ ଯଦି ପଚେଇ ଦେବ ନା, ଘର ଭିତରକୁ ଖରା କିଛି ଆସିଲାନି 2 ଦିନ 3 ଦିନ। ୟାର ବି ପତ୍ର କୁଆଡ଼େ ଗଲା ଏଇଠି, ୟାର ବି ପତ୍ର ଏଇଠି ପୁରା ୟେଲୋ ୟେଲୋ ପଡ଼ିଯାଇଛି। ଏଇଠି ରଖିଛି ମୁଁ ଇନଡୋର୍ ପ୍ଲାଣ୍ଟ 6ଟା ଏଇଠି ରଖିଥିଲି, କିନ୍ତୁ ଏଇଠୁ ଟିକେ ଦେଖନ୍ତୁ, ଏଇଠୁ ବେଡ଼ରୁମ୍ର ଲାଇଟ୍ଟା ଏପଟେ ଆସୁଛି ନା, ଏଇଠି ତ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏଇ 2 ଦିନ 3 ଦିନ ଯେଉଁ ବର୍ଷା ହେଇଗଲା, ବର୍ଷାରେ ସବୁ ପତ୍ର ଗଛର ଇନଡୋର୍ ପ୍ଲାଣ୍ଟର ସବୁ ଏଇଭଳି ସିଚୁଏସନ୍। ଏଇଠି ରଖିଥିଲି, ଆଜି ଏଇଠୁ ନେଇକି ସବୁ କିଛି ବେଡ଼ରୁମ୍ ଝରକା ଉପରେ ଆଉ କିଛି ଏପଟ ରୁମ୍ ଝରକା ଉପରେ ଏମିତି କରିକି ରଖିଛି। ଟିକେ ଲାଇଟ୍ ପାଇଗଲେ ହୁଏତ ବଞ୍ଚିଯିବ। କିଣିକି ଆଣିବା ଆଉ ପ୍ରପର୍ କେୟାର ନେଇପାରିବାନି, ସେ ଯଦି ଏମିତି ଶୁଖିଯିବ ପଚିଯିବ ତ ବହୁତ ଦୁଃଖ ବି ହୁଏ। ୟା ପୂର୍ବରୁ ଆଉ ବି ଆଣିଥିଲି, ତ ସିଏ ବି ସେମିତି ଟିକେ କେୟାର ଠିକ୍ ଟିକେ ଏପଟ ସେପଟ ହେଲା, ସିଏ ବି ଟିକେ ଗଲା, ସେ ପଚିଗଲା ଗଛ।
ଇଏ ଠିକ୍ଠାକ୍ ହେଇଯିବ ଲାଗୁଛି। ଆଜି ବର୍ଷା ଛାଡ଼ିଛି ଭୁବନେଶ୍ୱରରେ, ଟିକେ ଲାଇଟ୍ ପାଇଲେ ଇଏ ବି ଠିକ୍ଠାକ୍ ହେଇଯିବ। ଆକ୍ଚୁଆଲି ମୋତେ ଘର ସଜେଇବାକୁ ବହୁତ ପସନ୍ଦ, ଘର ସଜେଇବାକୁ ମୋତେ ବହୁତ ଇଚ୍ଛା, କିନ୍ତୁ ଏସବୁ ପ୍ଲାନିଂ ହେଲା ହଜବ୍ୟାଣ୍ଡଙ୍କର। ସିଏ ହିଁ ଗଛ ଆଣନ୍ତି, କିନ୍ତୁ ସେ ତ ଅଫିସରେ ରହିବେ, ତ କେୟାର ତ ମୋତେ ନେବାକୁ ପଡ଼ିବ। ତ କେୟାର ତ ଏମିତିରେ ଏତେ ନାହିଁ, ଜଷ୍ଟ ଏଇ ବର୍ଷା ପାଗ ଟିକେ ହେଲେ ଏମାନଙ୍କ ପାଇଁ ଟିକେ ଦରକାର। ତ ଗଛର ଆଇଡ଼ିଆ ତାଙ୍କର, ବାକି ତାକୁ ଆଣିକି ଘରେ ପ୍ରପର୍ ଜାଗାରେ ରଖିବା, ତାକୁ ଇନଡୋର୍ ପ୍ଲାଣ୍ଟ ଯେହେତୁ ଘର ଭିତରେ ରହିବ, ତାକୁ ପୁରା କ୍ଲିନ୍ ରଖିବା, ଏସବୁ ଦାୟିତ୍ୱ ମୋର। ମେନ୍ ଦାୟିତ୍ୱ ତାଙ୍କର, ସିଏ ଆଣିକି ଘରେ ଦେଇଦେବେ, ତାପରେ ଦାୟିତ୍ୱ ଡେଲି ଡେଲିର ସେ ମୋର। ତାକୁ ସଫା କର, ତାକୁ ମେଣ୍ଟେନ୍ ରଖ, ତାକୁ ଖରା ଦେଖାଅ, ତାକୁ ପୁଣି ନେଇକି ତା ଷ୍ଟାଣ୍ଡରେ ରଖ, ଏଇଭଳି। ଆଉ ଆଜି ତ ବୁଧବାର, ଆଜି ସବୁ କ'ଣ ହେଇଛି କାହା ଘରେ ନନଭେଜ୍ ଆଇଟମ୍ କମେଣ୍ଟସରେ କହିବେ। ମୁଁ ତ ଏପର୍ଯ୍ୟନ୍ତ କିଛି ବି କରିନି। ଆଜି ତ ଖାଲି ମାନେ ଲେଜି ଲେଜି ଲାଗୁଛି, ନିଦ ନିଦ, ଏବେ ବି ଇଚ୍ଛା ହେଉଛି ଶୋଇପଡ଼ିବି। ଟିକେ ଆପଣମାନଙ୍କ ସହିତ କଥା ହେଇକି ମାଇଣ୍ଡ ଫ୍ରେଶ୍ ହେଇଗଲା। ଏବେ ଦେଖିବା କ'ଣ ବନୁଛି। ଆଚ୍ଛା, ଟିକେ କଥା ହେଇଗଲି, ମାଇଣ୍ଡଟା ଫ୍ରେଶ୍ ହେଇଗଲା। କାଲି ଗୁରୁବାର ସୁଦଶା ବ୍ରତ ପଡ଼ୁଛି, ଆପଣମାନେ ଜାଣିଥିବେ। ଘରେ ମା, ଭଉଣୀ, ଭାଉଜ ଯିଏ ବି ଅଛନ୍ତି ସବୁ କରୁଥିବେ। ତ ଆଜି ମୋତେ ମାର୍କେଟ ଟିକେ ଯିବାର ଅଛି, କିଛି ପୂଜା ସାମଗ୍ରୀ କିଣିବାର ଅଛି। ଦେଖାଯାଉ, ଯଦି ବର୍ଷା ନହେଲା, ଭଲ ପାଗ ଦେଲା, ତାହେଲେ ଯିବି, କିଣିକି ଆଣିକି ଆଣିବି। ନା ଯାହା ବି ତ ଯିବାକୁ ପଡ଼ିବ, ବର୍ଷା ହଉ କି ନ ହଉ, ଯେହେତୁ କାଲି ପୂଜା ଅଛି ତ ଯିବାକୁ ପଡ଼ିବ। ବାସ୍, ଆଉ ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି ମାର୍କେଟ ଯାଇକି। ଏତିକିରେ ରହିଲି ଏବେ ପାଇଁ, ଏତିକିରେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।